ବଢ଼ିଆ ହେବ, ଖୁବ୍ ଭଲ ହେବ। ସାଲୁଜାର ଟିକେ ଅଞ୍ଚଳ ସହିତ ସମ୍ପର୍କ ଭଲ, ଲୋକ ସମ୍ପର୍କ ଭଲ, ତାକୁ ସବୁ ଜଣା। ଘୋଷଣା ସରିଗଲା କାଲି, କ୍ୟାଣ୍ଡିଡେଟ୍ ମଧ୍ୟ ବହୁତ ବାହାରିଲେଣି। ଆମର ବି ଯେଉଁ ବୀରେନ୍ଦ୍ର ପାଣ୍ଡେ, ତାଙ୍କ ପୁଅ ନାଁ ଆଇଲାଣି, ତରୁଣ ପାଣ୍ଡେ ତା ନାଁ। ତାର ଭଲ ସଂଗଠନ ସେଠି ଅଛି। ଆହୁରି ବି ଜଣେ କିଏ ମହିଳା ଦେଲେଣି। ଇଲେକ୍ସନ କମିଟି ଫାଇନାଲ କରିବ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ରାଷ୍ଟ୍ର ଆମର ଯିଏ ଅଛନ୍ତି ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ, ଚେଲା କୁମାର ଆଉ ଶରତ ପଟ୍ଟନାୟକ ଟିକେଟ ଫାଇନାଲ କରିବେ। ଖୁବ୍ ଭଲ ହବ। ସେ ସିମ୍ପାଥି ଭୋଟଟା ସାରା ପଳେଇଲାଣି। ତାଙ୍କୁ ମର୍ଡର କରାଯାଇଛି ବୋଲି ବିଧାନସଭାଠୁ ଗାଁ ଗହଳି ସବୁଆଡ଼େ ଡିମାଣ୍ଡ। ଗୋଟା 2 ବା 3 ମାସ ହେଇଗଲା, ଗୋଟା ଇନକ୍ୱାରି, କିଛି ଫଳ ନାହିଁ, କିଛି ଜଣା ପଡୁନି। ସେ ଗୁଳିରେ ମଲା କି କୋଉଥିରେ ମଲା, ଗୁଳି ବି ମିଳୁନି। ଏ ଯୋଉ ଚାଲିଛି ଇନକ୍ୱାରି, ତାର ମୂଲ୍ୟ କିଛି ନାହିଁ, ପାଣିର ଗାର। ଓଡ଼ିଶାର କ୍ରାଇମ ଯେତୋଟି କେସ୍ ନେଇଛି, ଆଜି ପର୍ଯ୍ୟନ୍ତ ପାଣିର ଗାର। ତେଣୁ ଲୋକଙ୍କର ଗୋଟେ ଆସିଗଲାଣି ଘୃଣା ଭାବ ଯେ ଗୋଟେ ଭଲ ଲିଡର, ଗୋଟେ ପଇସା ବାଲା ଲିଡର, ତାକୁ ଗୁଳି କରି ହତ୍ୟା କରାଯାଇଛି କ'ଣ ପାଇଁ? ତେଣୁ ସେଠି ଲୋକମାନଙ୍କର ମାଇଣ୍ଡ ସବୁ ଡିଷ୍ଟର୍ବ ହେଇଗଲାଣି। ଆଉ ସିମ୍ପାଥି ଭୋଟ ଆସିବ କୁଆଡୁ?
କଂଗ୍ରେସ ସେଠି
ଭଲ କରିବ।
ବର୍ତ୍ତମାନ ସ୍ଥିତି କେମିତି ରହିଛି ଜିଲ୍ଲା କମିଟି?
ଏ ବଢିଆ ଅଛି ତ। ଯେବେ ହଉ, ଘୋଷଣା ତ ସରିଲାଣି, ଭୋଟ ତ ହବ। ତେଣୁ କଂଗ୍ରେସ ଭଲ କରିବ।
କେତେ ଭଲ ହବ ମାନେ?
ଜିତିବୁ ତ, ଆଉ ଜିତିବୁ ଆମେ। ଆମର ସଂଗଠନ ସେଠି ଅଛି, ଖୁବ୍ ଭଲ ହବ। ସେ କଣ କି ନବ ଦାସ ପାଖରେ ପ୍ରଚୁର ପଇସା ଥିଲା, ସେ ପଇସା ଦେଇ କିଣି ଦଉଥିଲା। ସେମିତି ପଇସା ସେ ଏରିଆରେ କେହି ନାହାନ୍ତି ଖର୍ଚ୍ଚ କରିବା ପାଇଁ। କାରଣ ସେ ଉପରେ ଉପରେ ପଇସା ଗୁଡାକ କମେଇଥିଲେ, ସେ ଉପରେ ଉପରେ ବାଣ୍ଟୁଥିଲେ। ଯୋଉ ଲୋକ କଷ୍ଟ କରି କମେଇବ, ଝାଳ ବୁହାଇ କମେଇବ, ସେ କେବେ ଉପର ଉପର ପଇସା ଖର୍ଚ୍ଚ କରିବନି। ତେଣୁ ଏଇନା ଯିଏ ଆସିବ, ତଳ ପଇସା ଧରି ଲଢ଼ିବ। ଆମର ତଳ ପଇସା, ତାର ତଳ ପଇସା। ଆମର ସଂଗଠନ ଅଛି। ସେ ଝାରସୁଗୁଡ଼ା ଅଞ୍ଚଳରେ 50 ବର୍ଷ ଭିତରେ କଂଗ୍ରେସ ବହୁତ କାମ କରିଛି। ଶିଳ୍ପଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ଡାକ୍ତରଖାନାଠୁ ଆରମ୍ଭ କରି, କଲେଜଠୁ ଆରମ୍ଭ କରି ସବୁ କିଛି କରିଛି। ତେଣୁ ଖୁବ୍ ଭଲ ହବ।